ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ବଣ୍ଟି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ନୋ ଷ୍ଟଡି ନୋ ଜବ୍କେ। ଆପଣମାନେ ତ ସମସ୍ତେ ଜାଣିଥିବେ, ଆମର ରେସିଓ ଆଣ୍ଡ ପ୍ରପୋର୍ସନ୍ କ୍ଲାସ୍ ଚାଲିଛି ଏବେ ମ୍ୟାଥ୍ର। ଆଜି ହେଉଛି କ୍ଲାସ୍ ନମ୍ବର 7। ଅଲରେଡ଼ି 6ଟା ଭିଡ଼ିଓ ଅପଲୋଡ଼ ହେଇସାରିଲା ନା। ଯଦି ସେ ଭିଡ଼ିଓ ମାନେ ନାଇଁ ଦେଖବାର୍ କହିଲେ ମୁଇଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇ ଦେଇଛେଁ, ଯାଇକରି ଫାର୍ଷ୍ଟ ସେ ଭିଡ଼ିଓ ମାନେ ଦେଖିଦିଅ, ତାପରେ ଆଜିର କ୍ଲାସ୍ ଦେଖବା କହିଲେ ଆହୁରି ବେଟର୍ ବୁଝିପାରବ। ଆଜି ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମାନେ ପ୍ରାକ୍ଟିସ୍ କର୍ମା, ଯେନ୍ଟାକି 10th level ଏକ୍ଜାମ୍ରେ ପ୍ରାୟ ଦେଖବାକେ ମିଲ୍ସି ଏଇ ଟାଇପ୍ର କ୍ୱେଶ୍ଚିନ୍ ମାନେ। ତ ଚାଲ, କ୍ୱେଶ୍ଚିନ୍ କରିବା ପୂର୍ବରୁ କିଛି ଗୋଟେ ନର୍ମାଲି ମୁଇଁ କ୍ୱେଶ୍ଚିନ୍ ଦଉଛେଁ, ସେ ଯେନ୍ କନସେପ୍ଟ ସେଟାକେ ଫାର୍ଷ୍ଟ ଟିକେ ବୁଝିମା, ତାପରେ ବହିର କ୍ୱେଶ୍ଚିନ୍ ମାନେ ପ୍ରାକ୍ଟିସ୍ କର୍ମା। ନା ଦେଖ, ଯଦି ଆମକେ ଦେଇଛେ A is to B is to C ଯଦି ଦେଇ ଦେଇଛେ ନା, ଧର 1:2:3, ଠିକ୍ ଅଛି। A is to B is to C ଦେଇଛେ ନା 1:2:3, ଆଉ ବି ର କାଣା ହେଇଛେ? ବି ର ସେୟାର ଦେଇ ଦେଇଛେ, ଠିକ୍ ଅଛି। ବି ର ସେୟାର ଦେଇ ଦେଇଛେ ଧର 600, ଠିକ୍ ଅଛି। ବି ର ସେୟାର ଦେଇ ଦେଇଛେ 600। A is to B is to C ଦେଲା, ବି ର ସେୟାର ଦେଇଛେ 600। ଏବେ ଆମକେ କ୍ୱେଶ୍ଚିନ୍ ପଚାରିବା ଟୋଟାଲ ସେୟାର କେତେ କହିକରି କି ଟୋଟାଲ ମନି କେତେ କହିକରି, ଠିକ୍ ଅଛି। ମାନେ ଏ ବି ସି ର ଟୋଟାଲ କେତେ, ଏଇଟା ଖାଲି ବି ର ସେୟାର ଦେଇ ଦେଇଛେ 600, ଠିକ୍ ଅଛି। ତ ଇ ପ୍ରକାର ଯେତେବେଳେ କ୍ୱେଶ୍ଚିନ୍ ଆସବା ନା, ଆମେ କାଣା କର୍ମା? ଫର୍ମୁଲା ଗୋଟେ ଆଖା, ଯେନ୍ଟାକି ପ୍ରିଭିୟସ୍ କ୍ଲାସ୍ରେ ମୁଇଁ ପଢ଼େଇଥିଲି। ବି ର ସେୟାର କେନ୍ତା କରି ବାହାରସି? B share is equal to total into B ର ratio divided by total ratio। ମୁଇଁ ଆଗରୁ ବି କହିଛେଁ, ଏବେ ବି ଆଉ ଥରେ କହୁଛେଁ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ବୁଝୁଥା। ଦେଖ, ଏଇ ଜାଗାରେ କେତେଟା ଦରକାର ଭ୍ୟାଲୁ ଦରକାର? 1, 2, 3, 4ଟା ଯଦି ଭ୍ୟାଲୁରୁ ଚାରିଟା ଦେଖ ଦରକାର ପଡ଼ୁଛେ, ଯେକୌଣସି ତିନିଟାର ବି ଭ୍ୟାଲୁ ଆମେ ପୁଟ୍ କରିଦେଲୁ ବୋଲେ ଆଉ ଗୋଟେ ଆନ୍ସର୍ ବାହାରିଯିବା। ଯେନ୍ତାକି ଦେଖ, ଇ ଲୋକ ବି ର ସେୟାର ଅଲରେଡ଼ି ଦେଇ ଦେଇଛେ ନା, ବି ର ସେୟାର କେତେ ଦେଇଛେ? ବି ର ସେୟାର 600, 600 ଲେଖିଦେଲି, equal to total, equal to total ଅଛି। ବି ର ରେସିଓ ଦେଖ କେତେ ଦେଇଛେ? ବି ର ରେସିଓ ଦେଇଛେ 2, ତ ଇ ଲଗେ ଲେଖିଦେଲେ ମୁଇଁ ବି ର ରେସିଓ 2, ଠିକ୍ ଅଛି। ତାପରେ ଦେଖ, ଟୋଟାଲ ରେସିଓ କେତେ ଅଛି? 3, 2, 5, 1, 6, ତ ଟୋଟାଲ ମୁଇଁ ଲେଖିଦେଲି 6। ତାପରେ ଏଇଟା କଟି ଯାଉଛି, 2 1 2, 2 ତିରିକି 6। ଏବେ ଦେଖ, 1/3 ଇଆଡ଼େ ଯଦି ପଳେଇ ଆସିଲେ କାଣା ହେଇଯିବା? 600 into 3 by 1 equal to total। ତ ଏଇ ୱାନ୍ର କିଛି ନେଇ ଏକା ଥାଏ ଭ୍ୟାଲୁ, ଏଇଟା ହେନ୍ତା କାଟିଦେବ କଲେ ସେ 600 ଏକା ହେବା। ତ 600 ଆଉ 3 କଲେ 3 ଛକ 18, ମାନେ 1800 ହେଇଯିବା ଆମର ଟୋଟାଲ। ଏବେ 1800 ପାଇଗଲ ଟୋଟାଲ। ମୁଇଁ ଯଦି ଏବେ ତୁମକେ କହିଲି ଏ ର ଯଦି ସେୟାର କେତେ ହେବା କଲେ ବି ଇଜିଲି ବାହାର କରିପାରବ, ସି ର ସେୟାର କେତେ ହେବା କଲେ ବି ଇଜିଲି ବାହାର କରିପାରବ। ଏବେ ଯଦି ଏ ର ସେୟାର ବାହାର କର ଯଦି କ୍ୱେଶ୍ଚିନ୍ କହିଛେ ତାହେଲେ କାଣା କରବ? କିଛି କରବାର ନାହିଁ ନା, ଏ ର share is equal to total into A ର ratio divided by total ratio। ତ ଏ ର ସେୟାର ବାହାର କର୍ମା, ଟୋଟାଲ ଅଛି କେତେ? 1800 ଇଣ୍ଟୁ ଏ ର ରେସିଓ କେତେ ଅଛି? 1। ଟୋଟାଲ ରେସିଓ କେତେ ଅଛି? 6। ତ 6ରେ ଡାଇରେକ୍ଟ କାଟିଦିଅ, 6 1 6, 6 2 6 3 18, 0 କେ 0, ମାନେ ଏ ର ବାହାରିଗଲା କେତେ? 300, ଠିକ୍ ଅଛି। ସେନ୍ତା ଯଦି କ୍ୱେଶ୍ଚନରେ କହିଥିବା ସି ର ରେସିଓ ତାହେଲେ କେତେ ହେବା କହିକରି, ସି ର ରେସିଓ କେତେ ହେବା କହିଲେ ସେନ୍ତା C is equal to total into C ର ratio divided by total ratio। Total କେତେ ଅଛି? 1800 ଇଣ୍ଟୁ ସି ର ରେସିଓ କେତେ ଅଛି? 3, ଆଉ ଟୋଟାଲ ଅଛି 6। ତ 3 1 3, 3 ଦୁଣେ 6, 2ରେ ଯଦି କାଟବ ବୋଲେ 2 9 18, ଦୁଇଟା 0 ଦୁଇଟା 0 ବୋଲେ ସି ର ବାହାରିଗଲା 900। I think ସମସ୍ତେ ବୁଝିପାରିଥିବ ଏଇ ଯେନ୍ କନସେପ୍ଟଟା। ସେ ଫର୍ମୁଲା ଏକା ଆଗେ କାଣା ହେଉଥିଲା? ପ୍ରିଭିୟସ୍ ଯେନ୍ଟା କରୁଥିଲୁ, ଏ ବି ସି ର ସେୟାର ମାନେ ବାହାର କରୁଥିଲୁ। ଏବେ କାଣା ହେଉଛି? ଟୋଟାଲ ନେଇ ଦେବାର, ଏ ୟା ତ ବି ୟା ତ ସି ଯାର ଗୋଟେ ବି ସେୟାର ଦେଇଦେବା, ତ ତାକେ ନେଇକରି ଆମେ ଟୋଟାଲ ବାହାର କରିଦେମୁ। ଟୋଟାଲ ନେଲା ପରେ ଯାହା ବି ଯଦି ପଚାରିଥିବା ତାହେଲେ ଆମେ ଇଜିଲି ତାର ସେୟାର ବାହାର କରମୁ। I think ସମସ୍ତେ ବୁଝି ଯାଇଥିବ। ଚାଲ, ଏବେ ବହିର କିଛିଟା କ୍ୱେଶ୍ଚିନ୍ କର୍ମା ଆଉ ଏଇ ଯେନ୍ କନସେପ୍ଟକେ ଆହୁରି ବେଟରରେ ବୁଝିବାକେ ଚେଷ୍ଟା କର୍ମା। ଦେଖ, question number 1, a sum of money is divided amongst A and B in the ratio of 2:3। କିଛି ଗୋଟେ ମନି ଥିଲା, ତାକେ ଡିଭାଇଡେଡ଼ କରାହେଲା ଏ ଆଉ ବି ରେ 2:3 ରେସିଓରେ। If the share of B, share of B, B ର ସେୟାର କେତେ ଅଛି? 600 ଟଙ୍କା। 600 ଟଙ୍କା ଅଲରେଡ଼ି ବି ପାଇଛେ, ତାର ମିନିଂ 3 ରେସିଓର ମିନିଂ ଦେଇ ଦେଇଛେ 600। Then what will be the share of A? ତ ସେୟାର ଅଫ୍ ଏ ଯଦି ବାହାର କରବା କାଜେ ହେଲେ ଆମକେ ଫାର୍ଷ୍ଟ କାମ ହଉଛେ ସେ ଫର୍ମୁଲାକେ ଯଦି ୟୁଜ୍ କରମୁ କହିଲେ, 600 ବି ର ସେୟାର ଦେଇ ଦେଇଛେ ନା, ତ ଆମକେ ଟୋଟାଲ ସେୟାର ଯଦି ବାହାର କରିପାରମୁ, ଟୋଟାଲ ଯଦି କେତେ ସମ୍ ଅଛେ ଜାଣିପାରିଲୁ କହିଲେ ଆମେ ଆରାମସେ ଏ ର ସେୟାର ବାହାର କରିପାରମୁ। ତ ଏଇ ଲୋକ ଅଲରେଡ଼ି ଦେଇ ଦେଇଛେ ନା, ତ B share is equal to total into B ର ratio Divided by total ratio. B ର ସେୟାର ଦେଇ ଦେଇଛେ ନା 600 into total, sorry, equal to total ଆମର ନେଇ ଦେବା, ଇଣ୍ଟୁ ବି ର ରେସିଓ ଦେଇ ଦେଇଛେ ନା କେତେ? 3। ଟୋଟାଲ ରେସିଓ କେତେ ହେବା? ଟୋଟାଲ ରେସିଓ ହେଇଯିବା 3 2 5। ତ 600 into 5 by 3 by 5 ଇଆଡ଼େ ଆସିଲେ କାଣା ହେଇଯିବ? 5 ବାଇ 3। ଟୋଟାଲ 3ରେ ଯଦି କାଟିବି କଲେ 3 ଦୁଣେ 6, ଦୁଇଟା 0, ତ 5 ଦୁଣେ 10, ମାନେ 1000 ହେଇଗଲା ଆମର କାଣା ଟୋଟାଲ। ଯଦି 1000 ହେଇଗଲା ଟୋଟାଲ କଲେ ଆମେ ଇଜିଲି ଏବେ ଏ ର ସେୟାର ବାହାର କରିପାରମୁ। ଏ ର share is equal to total into A ର ratio divided by total ratio. ତ ଟୋଟାଲ କେତେ ଅଛି? 1000 ଇଣ୍ଟୁ ଏ ର ରେସିଓ କେତେ ଅଛି? 2। ଟୋଟାଲ ରେସିଓ କେତେ ଅଛି? 5। 5ରେ ଯଦି କାଟମୁ କଲେ ଏଇଟା କେତେ ଯିବା? 200। ଆଉ 200 ଇଣ୍ଟୁ ଯଦି 2 କର୍ମୁ କଲେ 400। ଠିକ୍ ଅଛି, ଏ ର ରେସିଓ ପାଇଗଲେ। ଏଇ ଜାଗାରେ ଦେଖ, ଟୋଟାଲ ଅଛି ଆମର 1000 ଆଉ ବି ର ଅଛି 600। ବି 600 ଟଙ୍କା ପାଇଛେ, ଟୋଟାଲ ହେଉଛି ଆମର ପାଖେ 1000 ଟଙ୍କା ଅଛି। ତ ଏଇ ଲୋକ ଡାଇରେକ୍ଟ 600 କେ ବି ଯଦି ମାଇନସ୍ କରିଦେଇଥିତୁ ବୋଲେ ଆମେ ଏ ର ପାଇଯାଇଥିତୁ। ଠିକ୍ ଅଛି, ଏଇଟା ଆମେ ଗୋଟେ କନସେପ୍ଟରେ ସବୁ ନମ୍ବରକେ ସଲ୍ଭ କରି ହେବା କରି ମୁଇଁ ଏଇଟା ବୁଝେଇଲି, ନହେଲେ ଏଇ ଲଗେ ବି ଟିକେ ଆଇଡ଼ିଆ ଯଦି କରିଦେବ କହିଲେ 1000 ହେଉଛି ଟୋଟାଲ, 600 ବି ପାଇଲା ନା କହିଲେ ଅବଭିୟସଲି ମାଇନସ୍ କରିଦେଲେ ଯେନ୍ଟା ରହିଯାଇଥିବ ସେଟା ଏ ପାଇବା। ତ ମୋର ବିଶ୍ୱାସ ଅଛି ଏଇ ଟାଇପ୍ର ନମ୍ବର ଇଜିଲି ସଲ୍ଭ କରିପାରବ। ଆଉ ଚାଲ ଆଉ କିଛିଟା ନମ୍ବର କର୍ମା, ଆହୁରି ବେଟରରେ କନସେପ୍ଟ କ୍ଲିୟର ହେବାକେ ଚେଷ୍ଟା କର୍ମା। ଦେଖ କ୍ୱେଶ୍ଚନ୍ ନମ୍ବର 2। କ୍ୱେଶ୍ଚନ୍ ନମ୍ବର 2 ବି ବହୁତ ଇମ୍ପୋର୍ଟାଣ୍ଟ, IMP ଫର୍ମରେ ଏଟାকে ରଖିଥିବ ହେଲା। The ratio of the money with Rita and Sita is 7:15 and that with Sita and Kavita is 7 into ମାନେ 7:16। ଦେଖ ରେସିଓ ଦେଇ ଦେଇଛେ ରୀତା ଆଉ ସୀତାର 7:15 ଆଉ ସୀତା ଆଉ କବିତାର ଦେଇ ଦେଇଛେ 7:16। ଠିକ୍ ଅଛି, if Rita has 490, ରୀତାର ଅଲରେଡ଼ି ଦେଇ ଦେଇଛେ ନା 490, ତ how much money does Kavita have, ମାନେ କବିତାର କେତେ ପଚାରିଛେ। ତ ଫାର୍ଷ୍ଟ କାମ ଦେଖ, ଆମେ ଏଇ ଯେନ୍ ବ୍ରାକେଟ୍ ଏଇଟା ଯେନ୍ ଅଛି କମା, ଏଇରୁ ଦେଖ ଫୁଲ୍ ଷ୍ଟପ୍ ଯେନ୍ଟା ଅଛି ଏଇରୁ ଯେନ୍ ଏଇଟା ଦେଖ ଗୋଟେ ବ୍ରାକେଟ୍ ମୁଇଁ ବନେଇ ଦଉଛେ ଷ୍ଟାର୍ଟିଂରୁ ଇ ତକ୍। ଏଇଟା ଆମେ ଷ୍ଟାର୍ଟିଂରେ ବାହାର କରୁଛୁ ନା, ମାନେ ଷ୍ଟାର୍ଟିଂ କ୍ଲାସ୍ରେ ଇ ପ୍ରକାରଟାକେ ଆମେ ରେସିଓ ବନେଇଛୁ ନା। That means ଏଇଟା କେନ୍ତା ବନବା ରେସିଓ ଦେଖ, ରୀତା, ସୀତା ଆରୁ କବିତା। ରୀତା ସୀତାର ଦେଇଛେ, ସୀତା ଆର୍ କବିତାର ଦେଇଛେ। ତ ଆମେ ରୀତା ସୀତା କବିତାର ରେସିଓ ବାହାର କରିଦେମୁ। ରେସିଓ ବାହାରିଲା ପରେ ରୀତାର ଅଲରେଡ଼ି 490 ଦେଇ ଦେଇଛେ ନା, ତାପରେ ଆଗକେ ସଲ୍ଭ କରମୁ। ତ ସେନ୍ତା ଦେଖ ରୀତା ସୀତାର କେତେ ଦେଇଛେ 715, ଆଉ ସୀତା ରୀତାର ଦେଇ ଦେଇଛେ ଦେଖ 716। ତ ଏଇ ଲୋକ କିଛି ନେଇ ନା ବୋଲେ 70 ରହବା, ଏଇ ଲୋକ କିଛି ନେଇ ନା କଲେ ତାର ସାଇଡ଼୍ର ଏଟା ରହବା 7। ଠିକ୍ ଅଛି, ତ 7 ସତା 49, ସରି, ଆଉ 15 ସତା 105, 16 ପଞ୍ଚା 80, 0, 16 ଏକ 16, ଆଉ 8 24, 240। ତ ଏବେ ଦେଖ ଏଇଟା ଆଉ କେନକ ପଣିକାର କଟୁଛେ ଦେଖ, 7ରେ 7 ସତା 49, ଏଇଟା 7 1 7, 7 ପଞ୍ଚା 35, 7 ତିରି 21, 21 ହେଲେ ଏଇଟା 3 ଯାଉଛି ନିକଟ ନା, ମାନେ ଏଇଟା କେନ୍ରେ ବି ଆଉ ନିକଟ ପାରନା। That means ratio ଏତ୍କି ଆଖା 49:105:240। ଏବେ ଦେଖ ରୀତାର ଅଲରେଡ଼ି ଦେଇ ଦେଇଛେ, ରୀତାର ଦେଇ ଦେଇଛେ ନା, that means ରୀତାର is equal to total into ରୀତାର ratio divided by total ratio. ଠିକ୍ ଅଛି, ତ ରୀତାର ରେସିଓ କେତେ ଦେଇଛେ ନା, ରୀତାର ରେସିଓ ଦେଖ, ରୀତାର ସେୟାର ଅଲରେଡ଼ି ଦେଇଛେ ନା କେତେ 490। ଠିକ୍ ଅଛି, ଟୋଟାଲ ଆମକେ ନେଇ ଦେବାର ଇଣ୍ଟୁ ରୀତାର ରେସିଓ କେତେ ଅଛି, ରୀତାର ରେସିଓ ଦେଖ ନୂଆ ratio 49 divided by total ratio କେତେ ହେଉଛି, ଟୋଟାଲ କେତେ ହେଉଛି ଦେଖ। ତ ଟୋଟାଲ କାଣା ସବକେ ଯୋଗ କରିଦେବ 240 105 ଆଉ 49, 9 5 14, 4 1 4 4 8 1 9 2 1 3, 394। ତ ଏଇ ଲଗେ ଲେଖିଦେଲି ମୁଇଁ 394। ଏବେ ଦେଖ ଟୋଟାଲ ବାହାର କରବାର ଅଛି କହିଲେ ଏଇ ଦୁଇଟା ଯାଇକରି ଇଆଡ଼େ ଚେଞ୍ଜ ହେଇଯିବା, ଏଇ ଦୁଇଟା ଯାଇକରି ଇଆଡ଼େ ଚେଞ୍ଜ ହେଇଯିବା, ତ କେତେ ହେଇଯିବା 490 into 394 divided by 49 equal to T। ତ 49 ରେ କଟିଯିବା କଲେ 49 1 49, ଗୋଟେ ଜିରୋ ଅଛି କଲେ ଗୋଟେ ଜିରୋ। ତ 394 ଇଣ୍ଟୁ 10 କରିଦେଲେ କେତେ ବାହାରିଯିବା 394, ଗୋଟେ ଜିରୋ ଅଛି କରି ଗୋଟେ ଜିରୋ ବାହାରିଯିବା। ତ ଟୋଟାଲ ବାହାରିଗଲା ଆମର କେତେ 3940। ଟୋଟାଲ ବାହାରିଗଲା ଆମର କେତେ 3940।
ଏବେ କାରଟା ବାହାର କରବା କାଜେ କହିছে? ଏବେ ଆମକେ କହିছে କବିତାର ବାହାର କରବା କାଜେ। ଠିକ୍ ଅଛି, ଆମେ କବିତାର ଇଜିଲି ବାହାର କରିଦେଇ ପାରମା। ଦେଖ, କବିତାର ଯଦି ଲୋକ ବାହାର କର୍ମା କଲେ Kabita is equal to total into କବିତାର ratio divided by total ratio। ଠିକ୍ ଅଛି, ଟୋଟାଲ କେତେ ଅଛି ପାଇଗଲୁନ ଆମେ 3940 ଇଣ୍ଟୁ କବିତାର ରେସିଓ କେତେ ଅଛି? ଦେଖ, କବିତାର ରେସିଓ ଅଛି, ଦେଖ ଏଇ ଲୋକ ବାହାର କରିଥିଲୁ 240, 240 divided by total ratio। Total ratio ଦେଖ, ଆମେ ଜାଗାରେ ବାହାର କରିଥିଲୁ ନା total ratio 394। That means total ratio ବୋଲେ ଏଇଟା ଆମକୁ ସବୁ ଯୋଗ କଲେ ଯେନ୍ଟା ଆସୁଛେ। ତ 394ରେ ଦେଖ, ଏଇଟା ଯଦି କାଟମୁ କଲେ 394ରେ 1ରେ କଟି ଯାଉଛି, ଗୋଟେ ଜିରୋ ଅଛି, ଗୋଟେ ଜିରୋ। ତ 240 ଇଣ୍ଟୁ 10 କଲେ 2400। ତ କବିତାର କେତେ ବାହାରିଯିବା? କବିତା ପାଖେ କେତେ ଟଙ୍କା ଅଛି ମନି ଏବେ? 2400 ଟଙ୍କା ଅଛି। ମୋର ବିଶ୍ୱାସ ଅଛି କି ସମସ୍ତେ ଏଇ କ୍ୱେଶ୍ଚିନ୍ କେନ୍ତା ସଲ୍ଭ କରାହେଲା ବି ବୁଝିପାରିଥିବ। ଭିଡ଼ିଓ ଟିକେ ପଜ୍ କରି କରି ଦେଖବ କହିଲେ ଇଜିଲି ସଲ୍ଭ କରିପାରବ, କିଛି ଡିଫିକଲ୍ଟିଜ୍ ନାଇଁ ନା। ସେ ଗୋଟିଏ ଫର୍ମୁଲାରେ ନେଇକରି ଏକା ବାହାରି ଯାଉଛେ। ତାର ସାଙ୍ଗେ ଯେନ୍ଟାକି ପୁରୁଣାରେ ଆମେ କିଛିଟା ରେସିଓ ବାହାର କରବାର କନସେପ୍ଟ ମାନେ ଅଲରେଡ଼ି ପଢ଼ି ସାରିଛୁ ନା, ତ ସେ ଜିନିଷଟାକେ ଫଲୋ କରି କରି ଏ ଆନ୍ସର୍ ମାନେ ବାହାରୁଛେ। ତ ଚାଲ ଆଉ କିଛିଟା ନମ୍ବର କର୍ମା, ଆହୁରି ବେଟର୍ ଏଇ କନସେପ୍ଟକେ ଆହୁରି କ୍ଲିୟର ହେବାକେ ଚେଷ୍ଟା କର୍ମା। ଦେଖ, କ୍ୱେଶ୍ଚିନ୍ ନମ୍ବର 3 ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା। ଏଇଟା ଗୋଟେ ବି IMPରେ ଲେଖିକି ରଖିଦେଇଥାଅ। ଏକ୍ଜାମ୍ ଟାଇମ୍ରେ ଏଇ କ୍ୱେଶ୍ଚିନ୍ ମାନଙ୍କୁ ବହୁତ ଭଲରେ ପ୍ରାକ୍ଟିସ୍ କରି କରି ଯିବ କହିଲେ କନସେପ୍ଟଟା ଆହୁରି କ୍ଲିୟର ହେଇଥିବ, ଇଜିଲି ନମ୍ବର ମାନେ ସଲ୍ଭ କରିପାରିବ। ଦେଖ, a sum of money is divided amongst A, B, C and D। ଠିକ୍ ଅଛି, କିଛି ସମ୍ ଅଫ୍ ମନି ଥିଲା, ଚାରିଟା ଲୋକରେ ଡିଭାଇଡେଡ଼ କରାହେଇଛି। ରେସିଓ ଦେଖ ଦେଇ ଦେଇଛି ନା, in the ratio of 3:7:9:13। ଏତେ ଦେଖ, ଡାଇରେକ୍ଟ ରେସିଓ ଦେଇ ଦେଇଛି ନା, ଆମକେ କିଛି ଟେନସନ୍ ନାଇଁ ନା। ଠିକ୍ ଅଛି, if the share of ହେଲା, if the share of, sorry, question ଦେଖ ଏଇ ଜାଗାରେ, if the share of B ଏଟା ହେଉଛି, ଠିକ୍ ଅଛି, if the share of B is rupees 4872, then what will be the total amount of money of A and C together? A ଆଉ C ର ପଇସା ମିଶିକରି କେତେ ହେବା ବାହାର କର କହୁଛେ। ତ ଠିକ୍ ଅଛି, ଆମକେ ଦେଖ B ର ଅଲରେଡ଼ି ଦେଇ ଦେଇଛେ ନା, ତ B ର ସେୟାର is equal to କେନ୍ତା ବାହାରସି? ଟୋଟାଲ ଇଣ୍ଟୁ B ର ratio divided by total ratio। B ର ସେୟାର ଦେଇ ଦେଇଛେ ନା, ଦେଖ 4872 is equal to total, total ତ ଆମେ ନେଇ ଜାଣବା, ଟୋଟାଲ ଇଣ୍ଟୁ B ର ରେସିଓ। B ର ରେସିଓ ହେଉଛି କେତେ ଦେଖ, 7, 7 B ର ରେସିଓ। ଟୋଟାଲ ରେସିଓ କେତେ ହେଇଯାଉଛି ଦେଖ, 7 3 10, 10 ଆଉ ଏଇଟା 19, 19 ଆଉ ଏଇଟା ଯଦି ମିଶବା କଲେ 10 କଲେ କେତେ ହେଇଯିବା? 29, 29 ଆଉ ଏଇଟା 3 କଲେ 32। ତ ଏଇ ହେଇଯିବ କେତେ? 32। ଦେଖ, ଏଇ ଲଗେ ଆମର ଏବେ ଟୋଟାଲ ବାହାରିଯିବା। ତ ଏଇଟା କେତେ ହେଇଯିବା? 4872 into 32 by 7 is equal to T। 7ରେ କାଟମା, 7 ସୁଖ 42 କଲେ ଏଇଟା ପଳେଇବା ଇଆଡ଼େ 6 କଲେ 7 9 63, 63 କଲେ ଏଇଟା ପଳେଇବା 4, 7 ସୁଖ 42, 696, 696 into 32। ତ ଏଇ କିଛି ନାହିଁ, 696 32। ଠିକ୍ ଅଛି, 696 32। ଏଟାকে ଦେଖ, ଗୁଣନ ନେଇ କରି କରି ବି ଏତ୍କିରେ ରଖିଦେଇଥିବ କହିଲେ ବି ଇଜିଲି ସଲ୍ଭ ହେଇଯିବ। କାହିଁକି ଦେଖ, ମୁଇଁ ଗୁଣନ ନେଇ କରେ ହେଲା, ଗୁଣନ ନେଇ କରବାର ଏତ୍କି ଟୋଟାଲ ଭାବିଦିଅ 696 into 32 total ଅଛି। ଏବେ ଆମକେ କାଣା କହିଛେ? Then what will be the total amount of money of A and C ମିଶେଇ କରି କେତେ କହିଛେ। ତ ଆମେ A ର ଫାର୍ଷ୍ଟ ବାହାର କରିଦଉ। ତ A ର ବାହାର କରବାର ଯେ କାଣା କରବା ପଡ଼ବା? ଟୋଟାଲ ଇଣ୍ଟୁ A ର ratio divided by total ratio। ତ ଟୋଟାଲ ଅଛି କେତେ ଦେଖ, 696 into 32 into A ର ରେସିଓ କେତେ ଅଛି? A ର ରେସିଓ ଅଛି କେତେ ଦେଖ, 3 3। ଟୋଟାଲ ରେସିଓ କେତେ ଅଛି ଦେଖ, ଟୋଟାଲ ରେସିଓ ଆମେ ମିଶେଇଥିଲୁ କେତେ? 32। ତ ଟୋଟାଲ ରେସିଓ ଅଛି 32। ଦେଖ, 32 କେ 32 କ୍ୟାନସଲ୍ ହେଇଗଲା କି ନାହିଁ? ତ ଏବେ ଏ ର ଡାଇରେକ୍ଟ ବାହାରି ଯିବା, 3 18, 8 1 କ୍ୟାରି ଫରୱାର୍ଡ଼, 3 9 27, 1 28, 8 2 କ୍ୟାରି ଫରୱାର୍ଡ଼, 3 18, 18 ଆଉ 2 20। ତ 2088 ବାହାରିଗଲା ଏ ର। ତ ଏବେ ଦେଖ ସି ର ବାହାର କର୍ମା। ତ ସି ର କାଣା ସେ କହିছে ଦେଖ, ଏ ଆଣ୍ଡ ସି ଟୁଗେଦର ବୋଲେ ମିଶିକରି। ତ ଏ ର ବାହାରିଗଲା 2088। ତ ଆମେ ସି ର ଯଦି ବାହାର କର୍ମା ଗଲେ ଦୁଇଟାକେ ମିଶେଇ ଦେଲେ ଆନ୍ସର୍ ବାହାରିଯିବା। ତ ସି ର ବାହାର କର୍ମା ସେ ଟୋଟାଲ ଇଣ୍ଟୁ ସି ର ratio divided by total ratio। Total ଅଛି ଆମର କେତେ? 696 ଇଣ୍ଟୁ 32। ଏଇଟା ହେଉଛି ଟୋଟାଲ, ଯେନ୍ଟାକି ଆମେ ମଲ୍ଟିପ୍ଲାଏ ନେଇ କରିନା, ଇଣ୍ଟୁ ସି ର କେତେ ଅଛି ରେସିଓ ଦେଖ, ସି ର ରେସିଓ ଅଛି କେତେ? 9, 9 divided by total ratio। Total ratio କେତେ ଅଛି? 32, 32 କେ 32। ତ 32 ଆଉ 32 ଦେଖ କ୍ୟାନସଲ୍ ହେଇଗଲା। ଏବେ 9ରେ ଏଇଟାକେ ମଲ୍ଟିପ୍ଲାଏ କରିଦେବ, 9 ସଖୁ 54, 4 ହାତରେ ହେଲା ମାନେ 5 କ୍ୟାରି ଫରୱାର୍ଡ଼ ହେଲା, 9 9 81, 81 5 86, 6 8 କ୍ୟାରି ଫରୱାର୍ଡ଼, 9 ଛକ 54, 54 ଆର୍ 8 ହେଇଯିବା ଆମର 62। ତ 6264 ବାହାରିଲା ସିର ଆଉ 2088 ବାହାରିଲା ଆମର ଏର। ତ ଟୁଗେଦର ମିଶିକରି କେତେ ହେବା କହିଛେ। ତ ଡାଇରେକ୍ଟ 2088 ଟୁଗେଦର କଲେ ପ୍ଲସ୍ କରବାକେ ପଡ଼ବା 6264। ତ 8 4 12, 2 1 କ୍ୟାରି ଫରୱାର୍ଡ଼, 8 1 9, 9 6 15, 5 1 କ୍ୟାରି ଫରୱାର୍ଡ଼, 2 ଆର୍ 1 ମିଶିଲେ 3, 6 ଆର୍ 2 ମିଶିଲେ 8। ତ 8352 ହେଇଯିବା ଆମର ଫାଇନାଲ୍ ଆନ୍ସର୍ କ୍ୱେଶ୍ଚିନ୍ର। ଠିକ୍ ଅଛି, ବହୁତ ଗୁଡ଼ା କନସେପ୍ଟ ଅଛି ରେସିଓର ଇ ଯେନ୍ କ୍ୱେଶ୍ଚିନ୍ରେ। ତ ଏନ୍ତା କ୍ୱେଶ୍ଚିନ୍ ମାନଙ୍କୁ ବାର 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 ପ୍ରାକ୍ଟିସ୍ କରୁଥିବ ମଝି ମଝିରେ ଯେତେବେଳେ ବି ଟାଇମ୍ ମିଲବା କହିଲେ। ତ ଆଜିର କ୍ଲାସ୍ ଏତ୍କି ଏକା। କ୍ଲାସ୍ କେନ୍ତା ଲାଗଲା ମୋତେ କମେଣ୍ଟ କରିକି ଜଣେଇବ, ଆଉ ଯଦି ଭଲ ଲାଗଲା କହିଲେ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଭିଡ଼ିଓ ସମସ୍ତଙ୍କୁ ଟିକେ ସେୟାର କରିଦେବ। Thank you, see you on next video.